ଧରାକୁ_ଛୁଇଁଛି_ପାର୍ବଣ, ସଜେଇ ହୋଇଛି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରିତ୍ରୀ ଉପରେ ଧବଳ ଚାଦର। କଳାହାଣ୍ଡି ଜିଲ୍ଲାର ନଦୀ ପଠାରେ ଲହଡ଼ି ଭାଙ୍ଗୁଛି କାଶତଣ୍ଡି। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଇଛି କାଶତଣ୍ଡି। ଖାଲି କାଶତଣ୍ଡି କାହିଁକି, ବିଭିନ୍ନ ରଙ୍ଗବେରଙ୍ଗର ଫୁଲ ଜଗତଜନନୀ ମା ଦୁର୍ଗାଙ୍କୁ କରୁଛନ୍ତି ଆମନ୍ତ୍ରଣ। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଆଗମନ କରିବେ ଜଗତଜନନୀ ମା ଦୁର୍ଗୀ। ମାଙ୍କ ନବଦିନାତ୍ମକ ପୂଜାରେ କମ୍ପିବ ପୁରପଲ୍ଲୀ।
ବର୍ତ୍ତମାନ ପାର୍ବଣ ଋତୁ, କିଛି ଦିନ ପରେ ମା ଦୁର୍ଗା ଧରାବତରଣ କରିବେ। ଏଥିପାଇଁ ଧର୍ମଗଡ଼ ସହର ଚଳଚଞ୍ଚଳ ଏବଂ ଧର୍ମଗଡ଼ରେ ଦୁଇଟି ସ୍ଥାନରେ ନବରାତ୍ରି ପୂଜା ଏବଂ ଯେଉଁ ବୈଷ୍ଣୋଦେବୀ ମନ୍ଦିର ଅଛି, ସେଠି ମଧ୍ୟ ନବରାତ୍ରି ପୂଜା ହେବ ଏବଂ ଭକ୍ତ ଉତ୍ସୁକତାର ସହିତ ରହିଥାନ୍ତି, ମା ଦୁର୍ଗା କେବେ ଧରାବତରଣ କରିବେ।
ଶରତ ଋତୁରେ କାଶତଣ୍ଡି ଫୁଲର ସମ୍ଭାରରେ ମାଆଙ୍କର ଆଗମନ ପ୍ରକୃତି ରାଣୀକୁ ଶୋଭାବର୍ଦ୍ଧନ କରିଥାଏ। ମା ପ୍ରତ୍ୟେକ ପୀଠରେ ବିରାଜମାନ କରନ୍ତି। ଆଶ୍ୱିନ ମାସରେ ମାଆଙ୍କର ପୂଜାର୍ଚ୍ଚନା ସବୁ ପୀଠରେ ହୁଏ ଏବଂ ମାତୃଶକ୍ତିର ଉପାସନା କରାଯାଏ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର କଲମପୁର, ଗୋଲାମୁଣ୍ଡା, ଜୟପାଟଣା, କୋକସରା, ଜୁନାଗଡ଼ ବ୍ଲକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଦୁର୍ଗା ପୂଜା ହୋଇଥାନ୍ତି। ମାଙ୍କ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ତୋରଣ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି କାରିଗର। ଧର୍ମଗଡ଼ ଦୁର୍ଗାପୂଜାରେ ରହିଛି ସ୍ୱତନ୍ତ୍ରତା। ବୀରବାଦ୍ୟ ଘୁମୁରା, ନାଟକ, ମେଲୋଡି ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପୂଜା କମିଟି।
ଚଳିତ ବର୍ଷରେ ଏ କଷ୍ଟମର ହିସାବରେ ଯେଉଁ ଫଟୋ ଇମେଜ୍ ଗୁଡ଼ାକ ଦେଇଛନ୍ତି, ସେଇ ଇମେଜ୍ ହିସାବରେ ଚାଲିଛି ଆମର ଏ ଦୁର୍ଗା ପୂଜା ମେଢ଼ଟା। ନୂତନ ଡିଜାଇନରେ ଆମର ମୂର୍ତ୍ତି ଗୁଡ଼ାକ ତିଆରି ହେଉଛି ଆଉ ଟିକେ ହେଭି ବଜେଟ୍ରେ ବି ଅଛି। ଏଠି ସମର୍ଦିନୀ ମା ଶାରଦୀୟ ଦୁର୍ଗାଙ୍କର କରାଯାଉଛି ମୂର୍ତ୍ତିଟା।
ତ ନବଦିନାତ୍ମକ ପୂଜା ଅଛି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର କରକମଳରେ ଏଇଟା ପୂଜା ହେଉଅଛି। ଆସନ୍ତା 22 ତାରିଖ ଆମର ପୂଜା ଆରମ୍ଭ ହେବ ଆଉ 2 ତାରିଖ ଦିନ ବିଜୟା ଦଶମୀ ଅଛି। ଭକ୍ତମାନଙ୍କ ପାଇଁ ସକାଳ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଆରତି, ଯେଉଁଠି ଏଠି ବହୁତ ଲୋକ ଆସିଥାନ୍ତି ଆଉ ବହୁତ ଲୋକ ସମାଗମ ହୋଇଥାଏ। ତ ଦୁଇ ସମୟ ଆରତି ଅଛି ଏବଂ ପ୍ରତ୍ୟହ ରାତ୍ର 9 ଘଣ୍ଟା ସମୟରୁ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ଅଛି।
ମାଙ୍କ ପୂଜା ପାଇଁ ଭକ୍ତଙ୍କ ମହଲରେ ଉତ୍କଣ୍ଠା। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।